ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ଫରେନ୍ସିକ୍ ରିପୋର୍ଟ ଆସିଛି। ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ନିକଟକୁ କମିଶନରେଟ୍ ପୋଲିସ ପକ୍ଷରୁ ପଠାଯାଇଥିବା ଇଲେକ୍ଟ୍ରୋନିକ୍ସର ଫରେନ୍ସିକ୍ ରିପୋର୍ଟ ଆସିଛି। ପେନ୍ଡ୍ରାଇଭ୍, ମୋବାଇଲ, ଲ୍ୟାପଟପ୍ ଓ ଟାବ୍ଲେଟ୍ର ଫରେନ୍ସିକ୍ ରିପୋର୍ଟ ଏବେ ପୋଲିସ ହାତରେ। ଏହି ରିପୋର୍ଟକୁ କୋର୍ଟ, ଡିସିପି ଓ ଆଇଆଇସିଙ୍କୁ ହସ୍ତାନ୍ତର କରିଛି ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ହାର୍ଡଡିସ୍କର ସମସ୍ତ ଡାଟା ଦେଇଛି ଏସ୍ଏଫ୍ଏଲ୍। ବିଶେଷ କରି ମୋବାଇଲରୁ ଡିଲିଟ୍ ହୋଇଥିବା ଚାଟ୍, ଲ୍ୟାପଟପ୍ରୁ ଡିଲିଟ୍ ହୋଇଥିବା ଡାଟା ଓ ପେନ୍ଡ୍ରାଇଭ୍ରୁ ରିଟ୍ରାଇଭ୍ ଡାଟାକୁ ରିକଭର କରାଯାଇ ହସ୍ତାନ୍ତର କରାଯାଇଛି। ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଅର୍ଚ୍ଚନାଙ୍କ ମୋବାଇଲ, ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍କୁ ପଠାଯାଇଥିଲେ ବି ଏହାର ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ଆର୍ଥିକ କାରବାର ମାମଲାର ତଦନ୍ତ କରୁଛି ଇଡି। ଅର୍ଚ୍ଚନା ନାଗଙ୍କୁ ନିଜ ହେପାଜତକୁ ନେଇ ଇଡି ପଚରାଉଚରା କରିଛି। ତାଙ୍କ ସ୍ୱାମୀ ଜଗବନ୍ଧୁ ଏବେ ବି ଇଡି ହେପାଜତରେ। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଇଡି ଗିରଫ କରିସାରିଛି। ଏହି ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, କିଛି ବ୍ୟବସାୟୀ ଓ ବିଲ୍ଡର ଇଡିରେ ହାଜର ହୋଇସାରିଛନ୍ତି। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି ମୁହାଁମୁହିଁ ଜେରା ହୋଇଛି। Bureau report, ANS Odia.